ଉଭୟ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ଯେ କରୋନା ହେବନି, ସେ ଧାରଣା ଭୁଲ। କାରଣ କିଛି ଦିନ ହେଲା ବଢ଼ି ଚାଲିଛି ବ୍ରେକ୍ ଥ୍ରୁ ଇନଫେକ୍ସନ୍, ଅର୍ଥାତ୍ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ବି କରୋନାରେ ଆକ୍ରାନ୍ତ ହେଉଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ 1 କୋଟି 69 ଲକ୍ଷ ଲୋକ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରୁ 31,712 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଉଭୟ ଡୋଜ୍ ନେଇଥିବା 13,888 ଜଣଙ୍କୁ କବଳିତ କରିଛି ମହାମାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡବଲ ଡୋଜ୍ ପରେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ 7,924 ଜଣ ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ପଜିଟିଭ୍ ବାହାରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଡିଏମ୍ଇଟିଙ୍କ କହିବା କଥା, ଟିକା 100% ସୁରକ୍ଷା ଦେଇପାରିବନି, କିନ୍ତୁ ଟିକା ନେବା ପରେ ସଂକ୍ରମିତ ହେଉଥିବା ଲୋକଙ୍କ ସଂଖ୍ୟା ନଗଣ୍ୟ ଓ ଖୁବ୍ କମ୍ ରୋଗୀ ଗୁରୁତର ହେଉଛନ୍ତି। ସେହିପରି ଟିକା ନେଇଥିବା ବ୍ୟକ୍ତି କୋଭିଡ ନିୟମର କଡ଼ାକଡ଼ି ପାଳନ କଲେ ମହାମାରୀ କବଳରୁ ବର୍ତ୍ତି ପାରିବେ।
ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେମିତି କହିଲେ, ଆମ ବ୍ରେକ୍ ଥ୍ରୁ ଷ୍ଟଡ଼ିରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି, ସେହି ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍।
କିନ୍ତୁ ଆମର କୋଭିଡ଼ରେ କେତେ ଏତେ ଲୋକ ନେଇସାରିଲେଣି, କେତେ ଲୋକଙ୍କ ଠାରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥିରେ ବି ରେଟ୍ କମ୍। ତେଣୁ ଆମେ କୌଣସି ମତେ କହିପାରିବାନି ଯେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବନି। ଯେକୌଣସି ଟୀକାରେ ଏଇଟା ହେଇପାରେ, ଏଥିରେ ବି କିଛି ଲୋକଙ୍କର ହେବ। କିନ୍ତୁ ତାକୁ ବି ଆମକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ନିଜେ ସଚେତନ ହେବା କଥା।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଟିକା ନେଇଥିଲେ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ନହେବା ଯାଏ ପଜିଟିଭ୍ ହେବାର ଆଶଙ୍କା ରହିଛି। ସେହିପରି ଏବେ ଯାଏଁ ବିକଶିତ ସବୁ ଟିକା କେବଳ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ଲାଗି ଉଦ୍ଦିଷ୍ଟ, ଯାହାକି କୋଭିଡ-19 ଭୂତାଣୁ ସହ ଲଢ଼ିବା ଲାଗି ଶରୀରକୁ ସାହାଯ୍ୟ କରୁଛି। ହେଲେ ଶରୀରରେ ଭୂତାଣୁ ପ୍ରବେଶକୁ ରୋକିପାରୁନି। ଭୂତାଣୁ ଆଖି ଓ ନାକ ଦେଇ ଶରୀରରେ ପ୍ରବେଶ କରୁଥିବାରୁ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଭଳି କୋଭିଡ ନିୟମର ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଭୂତାଣୁ ଯେଭଳି ଶରୀରରେ ପ୍ରବେଶ କରି ନ ପାରିବ, ସେଥିଲାଗି ଭାରତ ବାୟୋଟେକ୍ ପକ୍ଷରୁ ଏକ ନାଜାଲ ଟିକା ବିକଶିତ କରାଯାଉଛି, ଯାହାକି ରୋଗ ପ୍ରତିରୋଧ ଶକ୍ତି ତ ବଢ଼ାଇବ, ତା ସହ ଶରୀରରେ କରୋନା ଭୂତାଣୁକୁ ପ୍ରବେଶ କରାଇ ଦେବନି। ଏହି ଟିକାର ମାନବ ପରୀକ୍ଷଣ ଲାଗି କମ୍ପାନୀ ଅନୁମତି ମାଗିଥିବା ବେଳେ ଆଗାମୀ 6ରୁ 8 ମାସ ମଧ୍ୟରେ ଏହା ବଜାରକୁ ଆସିବ ବୋଲି ଆଶା କରାଯାଉଛି।
ଯେତେବେଳେ ଭୂତାଣୁ ଆମ ଦେହ ଭିତରକୁ ପଶିଲା, ଗେଟ୍ ପାଖରେ IgA ଉତ୍ପନ୍ନ କରିବା ପାଇଁ ବର୍ତ୍ତମାନ ଯେଉଁ ସବୁ ଭ୍ୟାକ୍ସିନ୍ ତିଆରି କରିଛନ୍ତି, ସେଥିରେ କ୍ଷମତା ନାହିଁ। ନେଜଲ୍ ଭ୍ୟାକ୍ସିନ୍ରେ କ'ଣ ହେବ ନା, ତା'ର ଦୁଇଟି ଲାଭ। ଗୋଟେ ହେଲା ତା'ର IgG ପରିମାଣ, ଯେଉଁଟାକି ସିଷ୍ଟମିକ୍ ଆଣ୍ଟିବଡି ବି ତିଆରି କରିବ, ତା ସହିତ ଲୋକାଲ୍ ଆଣ୍ଟିବଡି, ଯେଉଁଟାକି IgA production ବି କରିବ। ତାହା ମାନେ ସେଇଟା ସଂକ୍ରମଣରେ ବି ମାନେ ସଂକ୍ରମଣ ରୋକିବାରେ ବି ସାହାଯ୍ୟ କରିବ।
ଦେଢ଼ ବର୍ଷରୁ ଅଧିକ ସମୟ ହେଲା କରୋନା ମହାମାରୀ ସାରା ବିଶ୍ୱରେ ହାହାକାର ଖେଳାଇ ଦେଇଛି। କୋଭିଡ-19 ଭୂତାଣୁ ବାରମ୍ବାର ରୂପ ବଦଳାଇବା ସହ ଅଧିକରୁ ଅଧିକ ମାରାତ୍ମକ ହେବା ଫଳରେ ଏହାର ନିରାକରଣ ବାଟ ଖୋଜିବା କଷ୍ଟକର ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଭାରତ ବାୟୋଟେକ୍ର ନାଜାଲ ଟିକା କେତେ ଫଳପ୍ରଦ, ତାହା ଏବେଠୁ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।